ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପଦ୍ମ ଫୁଲ ଯାହା ବି ଜାଣିଛି କରି ଆଣିଛି ସବୁ। ଆଉ ଆମର ଝୋଟି ଦିଆ ଏବେ ମାନେ ସରିନି, ସରିବ ଏବେ। ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଘରୁ ଯେ ବାହାର ପର୍ଯ୍ୟନ୍ତ ଝୋଟି ଏଇଟା ମୁଁ ହିଁ ଦେଇଛି ଆଉ ମୋ ଝିଅ ଦେଇଛି ବାହାରେ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ମୋ ବେବାନା ରାଣୀ ଦେଇଛି। ମୋ ବେବାନା ରାଣୀ, ମା ଲକ୍ଷ୍ମୀ ସାଆନ୍ତାଣୀ। ଆମର ଲକ୍ଷ୍ମୀ ପକାଉଛି ଲକ୍ଷ୍ମୀ ଝୋଟି ନା ବେବି? ଥଣ୍ଡାରେ ମୋ ବେବି ଝୋଟି ପକାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଦ କରିଛି ସେ। ଆଜି ଟିକେ ଥଣ୍ଡା ହେଇଗଲାଣି ବୋଲି। ଧନ, ତୁଳସୀର ମୁଁ ଦେଇଦେବି। ମା ଆସିବେ ଜାଣି ମୋର ଏଇଟା ଗୋଟେ ଦେଇଦେବୁ ଧନ ଇଏଟେ। ହଁ ଫ୍ରେଣ୍ଡସ୍, କ'ଣ ହେଉଛି କି କିଛି ବି ମନେ ରହୁନି କେମିତି ଝୋଟି ଦେବି କ'ଣ। ଯେମିତି ଜାଣିଲି ସେମିତି ଦେଇଛି। ମା ଲକ୍ଷ୍ମୀ ସାଆନ୍ତାଣୀ କ୍ଷମା କରିଦେବେ ମା, ଯାହା ବି ଭୁଲ ହେଇଥିବ। ଆଉ ମାଆଙ୍କର ତ ଅତି ପ୍ରିୟ ପଦ୍ମ ଫୁଲ। ଦେଖନ୍ତୁ, ପୁରା ଠାକୁର ଘରକୁ ପୁରା ଲମ୍ବେଇ ନେଇଛି ପଦ୍ମ ଫୁଲ ମୁଁ। ଫ୍ରେଣ୍ଡସ୍, ଏବେ ସାର୍ ଆସିଲେ। କେନ୍ ରଖିଲେ କାରଟା ହେଇନାହିଁ। ଆମେ ରହିଲେ ବି ହେବା ନାହିଁ। ଝୋଟିଟା ଆମର ମାରିଲେ ନାଇଁ ବୋଧେ। ମୁଇଁ ସାଇଡ଼୍ରେ ଥିଲା ଦେଇଥିଲି ଆଉ ଝୋଟିଟା।
ଝିଅ ତ ଏଇଟା ସେ ପିଜୁଳି ଗୁଡ଼େ ଆର୍ ମା ଲାଗି ଇଏ ଆଣିଛି ଚଣା।
ଓଇଟା ଅଲଗା ନା?
ହଁ, ଅଲଗା ରଖିଦେବି ତ ଦେଖୁଛ।
ପିଜୁଳି ନାଇଁ ମ, ଆମର କାର ଥାଉ ନାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଧାନ କେଣ୍ଡା, ଆହୁରି ଫୁଲ, ଦହି, କ୍ଷୀର ସବୁ, ଘିଅ। ଫ୍ରେଣ୍ଡସ୍, ଧାନ 2 କେଣ୍ଡା ଅଣା ହେଇଛି। ଏଇଟା ନୂଆ ଧାନ। ତ ଏଇଟା ମୁଁ ଏବେ କୁଟିକି ତାକୁ ଚାଉଳ ବାହାର କରିବି। ମୁଁ ଯାଇ ଆର ପାଳି ଯାଇ ମାଣ ବସେଇବି। ତ ଏଥର ମୁଁ ସବୁ ବର୍ଷ ମୁଁ କୁଟିକି ହିଁ ଚାଉଳ ମା ଲକ୍ଷ୍ମୀଙ୍କୁ ପୂଜା କରେ। ଆଉ ଅଷ୍ଟମୀ ପରେ ତ ନୂଆ ଚାଉଳ ଲାଗିବ, ସେଥିପାଇଁ ତ ଏଇଟା ଆଜି ପୂଜା କରିବି ମାଆଙ୍କୁ। କାଲି ଧାନ କୁଟିବି, ଏଠୁ ଚାଉଳ ବାହାର କରିବି, ତାପରେ ଚାଉଳ ବାହାର କଲି। ଏଇଟା ପୂଜା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ welcome ମୋର ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଏଇଟା ବୁଧବାର ଦିନ, ମାନେ କାଲିର ଭିଡ଼ିଓ ଥିଲା। କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶେଇକି ଆପଣମାନଙ୍କୁ ଦେବି। ବୁଧବାର ଦିନ ତ ଆପଣମାନେ ଜାଣିଥିବେ, ସବୁ କାମ ମାନେ ପ୍ରତ୍ୟେକଟି କାମ ସରେଇବା ଦରକାର। ଗୁରୁବାର ଖାଲି ଭୋରୁ ଉଠିକି ମାଆଙ୍କୁ ଖାଲି ପୂଜା କରିବା କଥା। ଫ୍ରେଣ୍ଡସ୍, ମୁଁ ସାର୍ ଆଣିଦେଇଥିଲେ ନୂଆ ଧାନ, ତ ମୁଁ ନୂଆ ଧାନ କୁଟିକି ରଖିଦେଲି, ମାଆଙ୍କୁ ପୂଜା କରିବି। ସେଇଟା ମାସ ସାରା ମୁଁ ପୂଜା କରିବି। ଆଉ ଯେଉଁ ଚାଉଳଟା ଆର ବର୍ଷ ମୁଁ କରିଥିଲି ପୂଜା, ସେ ଚାଉଳ ଆଜି ପର୍ଯ୍ୟନ୍ତ ବି ଥିଲା। ସେ ଚାଉଳ ସରିଲା, ତାପରେ ମୁଁ ଏଇ ନୂଆ ଚାଉଳ ପୁଣି ଆରମ୍ଭ କରିବି। ଫ୍ରେଣ୍ଡ, ରାତିରେ ବନେଇ ଦେଇଥିଲି ରୁଟି, ତା ସହ ଚଣା ଆଳୁ ତରକାରୀ ବି ଥିଲା, ବାଇଗଣ ସନ୍ତୁଳା ଥିଲା। ତ ସାର୍ ଖାଇଦେଲେ। ମୁଁ ଜଷ୍ଟ ଟିକେ ଚିନି ଲଗେଇକି ରୁଟି ଖାଇଦେଲି ଟିକେ। ଏମିତି ଭୋକ ତ ନଥିଲା, କାରଣ ବହୁତ ଜୋରରେ ମାନେ କାମ ଯେବେ ହେବ ନାହିଁ କି ବହୁତ ମୋତେ ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ ନା, ନିଦ ବି ପଡ଼ିବନି ସେଇଦିନ। ମୁଁ କେତେବେଳେ ସକାଳୁ ଉଠିବି, ମାଆଙ୍କୁ ପୂଜା କରିବି। ଯେଉଁ ବୁଧବାର ଦିନ ମୁଁ ଯେତେବେଳେ ବି ଶୋଇବି, ହାଲିଆ ହେଇକି ଏମିତି ସିନା ଶୋଇପଡ଼ିବି, କିନ୍ତୁ ମୋର କେମିତି ଥିବ, ମୁଁ କେମିତି ଭୋରୁ ଉଠିବି ଆଉ ଶୀଘ୍ର ମାଆଙ୍କୁ ପୂଜା କରିବି, ସେ ଚେଷ୍ଟା। ଫ୍ରେଣ୍ଡ, ଦେଖନ୍ତୁ, ସବୁ ଗୁଡ଼ାକ ତ ମୁଁ ପୋଛାପୋଛି କରିଦେଲି। ହଣ୍ଡା ଡେକ୍ଚି ଧୁଆଧୁଇ, ଗ୍ୟାସ୍ ପୋଛାପୋଛି ଆଉ କିଚେନ୍ ରୁମ୍ ସବୁ ସଫା କରିବା ନିହାତି ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ବାସନ ସବୁ ଧୁଆଧୁଇ କରିବି ଏବେ। ଆପଣମାନେ ତ ଧୋଇଥିବେ ବି, ଆଉ ମୁଁ କ'ଣ କହିବି, କାରଣ ଆଜି ହେଉଛି ବୁଧବାର ଦିନର ଭିଡ଼ିଓ। ବୁଧବାର ଦିନ ତ ବହୁତ କାମ, ହଣ୍ଡା ଡେକ୍ଚି ସବୁ ଧୁଆଧୁଇ ସବୁ କରାହବ। ସେପଟେ ପାଣି ମରା ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ପୁରା କ୍ଲିନ୍ କରିଦେଲି, ଧୁଆ ଧୋଇ ସବୁ କେତେ ଗୁଡ଼ିଏ ସବୁ ଥିଲା, ସବୁ ଧୁଆ ଧୋଇ କରିଦେଲି, ଷ୍ଟାଣ୍ଡରେ ରଖିଦେବି। ଆଉ ବେସିନ୍ ସବୁ ବି ଧୋଇଦେଲି ଆଉ ଗ୍ୟାସ୍ ପୋଛିକି ଗ୍ୟାସ୍ରେ ମୋ ବେବି ଏଇଟା ଦେଖନ୍ତୁ ଝୋଟି ଦେଇଦେଇଛି, ଲକ୍ଷ୍ମୀ ପାଦ ଦେଇଦେଇଛି ଚାରିଆଡ଼େ। ମାନେ ସବୁ ଯେକୌଣସି ଜିନିଷରେ ବି ଆମେ ଲକ୍ଷ୍ମୀ ପାଦ ପକାଇବା, ଯେହେତୁ ମା ବିଜେ କରିବେ। ତ ସବୁ କାମ ଫ୍ରେଣ୍ଡ ସରିଗଲା ଏବେ। ଆଉ ଏବେ ଫ୍ରେଣ୍ଡସ୍, ମୁହଁରେ ଟିକେ ଟିକେ କଳା କଳା ଯାଇ ଭଳିଆ ହେଉଛି ଯେ ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ ଟିକେ ମୁହଁରେ ଲଗାଉଛି ରାତିରେ ଆଉ ଶୋଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରାତିରେ ଲଗେଇକି ଶୋଉଛି। ଏଠି ମିକ୍ସ କରିଛି ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଉ ଫେୟାର୍ ଆଣ୍ଡ ଲଭଲି, ତାପରେ ରୋଜ୍ ୱାଟର୍ ମିକ୍ସ କରିକି ମୁହଁରେ ମୁଁ ଚାରିଆଡ଼େ ଆପ୍ଲାଏ କରୁଛି। ମୁହଁ ପୁରା ଗ୍ଲୋଇଂ ଦେଖାଯିବ। ମୋର ଏଇ ବ୍ଲାକ୍ ସ୍ପଟ୍ ଗୁଡ଼ାକ ଏଗୁଡ଼ାକ ଜଣାପଡ଼ୁଛି ତ ଟିକେ ଟିକେ। ଏଇଟା ଟିକେ ଲଗାଉଛି 2-3 ଦିନ ହେଲାଣି ଯେ ଟିକେ ଟିକେ ଭଲ ଲାଗୁଛି। କେତେ ଔଷଧ, ସ୍କିନ୍ ଔଷଧ କେତେ ଆଣିକି ଲଗେଇବ? ମୁଁ ଟାଇମ୍ ହେଇଗଲାଣି 11ଟା ହେବ, 11ଟାକୁ ଆଉ 10 ମିନିଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଦେଖା ହେବ ପୁଣି କାଲି ମର୍ଣ୍ଣିଂରେ। କାଲି ଗୁରୁବାରରେ କ'ଣ ହେଉଛି ଆପଣମାନଙ୍କୁ ସବୁକିଛି ସେୟାର କରିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 4ଟା 15। ଏବେ ଉଠିଲି ଫ୍ରେଣ୍ଡସ୍। ହାତଟା ବହୁତ ଜୋରେ ପେନ୍ ହେଉଛି, ଗୋଡ଼ ଦେହ ପୁରା ବହୁତ ଜୋରେ ପେନ୍ ହେଉଛି। ତ ଏବେ ଝାଡ଼ୁ କରିଦେବି, ପୋଛାପୋଛି କରିବି। ପୋଛାପୋଛି କାଲି ସବୁ ସରିଦେଇଛି, ହେଲେ ବି ଝାଡ଼ୁ କରିକି ତା ଉପରେ ଉପରେ ଟିକେ ଟିକେ ପାଣି ପକାଇଦେବି। ପରେ ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଏବେ ପୂଜା ବିଧି ତ ମୋର ଷ୍ଟାର୍ଟ ହେଇଯାଇଛି, ସରିନି। ମାଆଙ୍କ ପାଇଁ କ୍ଷୀରି ରାନ୍ଧିବି ଆଜି, କ୍ଷୀରି ଭୋଗ ଦେବି ମାଆଙ୍କୁ। ତାପରେ ଫ୍ରେଣ୍ଡସ୍, ପୂଜାରେ କ'ଣ କ'ଣ ଲାଗେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ସବୁ କିଛି ଡିଟେଲ୍ସ କହିବି। ମାଆଙ୍କର ମାଣବସା ପୂଜା ମୁଁ କେମିତି କରେ ଆଉ କେମିତି ମାଆଙ୍କୁ ସ୍ନାନ କରାଏ, କେମିତି ସିନ୍ଦୁର ଚନ୍ଦନ ସବୁ କିଛି କେମିତି ଲଗାଏ, ମାଆଙ୍କର ନୀତି ରୀତି ସବୁ କିଛି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଏଇଟା ତ ପୂଜା ମୋର ସରି ମାନେ ସରିନି। ଏବେ ମାଆଙ୍କୁ ଖାଲି ବାଟରୁ ବନ୍ଦେଇକି ମାଆଙ୍କୁ ସିନ୍ଦୁର, ଚନ୍ଦନ ଆଉ ହଳଦୀ, ଫୁଲ ଆଉ ଦୀପ ଦେଇକି ମାଆଙ୍କୁ ଦେଖନ୍ତୁ ଅଧା ବାଟରୁ ମୁଁ ବନ୍ଦେଇକି ଘରକୁ ଆଣିସାରିଛି। ଆଉ ଏଠି ଚଉରା ମୂଳରେ ଦେଖନ୍ତୁ ମୁଁ ଖତ ରଖିଛି, ଖତରେ ଲଗେଇଛି ଧୂପକାଠି। ତ ଫ୍ରେଣ୍ଡସ୍, ଏଇଟା ପୂଜା ବିଧି, ମୁଁ ଏଇଟା ମାଆଙ୍କୁ ବନ୍ଦେଇକି ନେଉଛି ଘରକୁ। ଆଉ ଫ୍ରେଣ୍ଡସ୍, କ'ଣ କହିବି, ସାର୍ ଗୋଟେ ଗୋଟେ ସବୁ କିଛି ଆଣିଦେଇଥିଲେ। ତାପରେ ସକାଳୁ ସକାଳୁ ବୁରପତ୍ରକୁ ଦୁବ ଘାସ ଆଣିନଥିଲେ, ତାଙ୍କୁ ପୁଣି କହିଲି, ସେ ଆଣିଲେ। ଫ୍ରେଣ୍ଡ, ସାର୍ ପୁରା ଗାଧେଇକି ରେଡ଼ି ହେଇସାରିଲେଣି। ସେ ଗାଧେଇଲେ ମାନେ ଆଉ ରକ୍ଷା ନାହିଁ, ତାଙ୍କର ଖାଇବା ହେଇଥିବ, ନହେଲେ ସେ ସିଧା ପଳେଇବେ। ତ ଫୁଲକୋବି ଭଜା, ଭେଣ୍ଡି ଭଜା, ଶାଗ ଭଜା, ଦହି, କାକୁଡ଼ି ମୂଳା ସାଲାଡ଼, ତାପରେ ଏପଟେ ସାଇଡ଼୍ରେ ଟିକେ ଦେଇଛି କ୍ଷୀରି। ଆଉ ବେବିକୁ ବି ବାଢ଼ି ଦେଇଛି, ବେବି ବି ସ୍କୁଲ ଯିବା ପାଇଁ ରେଡ଼ି ହେଲେଣି। କ'ଣ କରିବା ଫ୍ରେଣ୍ଡ, ଜଣେ ଲୋକ ତ। ବେବି ବାହାରିଲା ସ୍କୁଲ ଆସିନା। ନାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ନମସ୍କାର। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।